ଜୟ ଗୁରୁ ବନ୍ଧୁମାନେ, ଆଜି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରସଙ୍ଗେ ତାଙ୍କ ପୁସ୍ତକରୁ ଏକ ସୁନ୍ଦର ଲୀଳା ବର୍ଣ୍ଣନା କରିବାକୁ ଯାଉଛି। ଆଶା କରିବି ମନ ଦେଇ ନିଶ୍ଚୟ ଶୁଣିବେ ଆଉ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଦେବେ। 1969 ମସିହାର ଲୀଳା, ପୁସ୍ତକ ଉତ୍କଳ ଭୂଖଣ୍ଡେ ଶ୍ରୀ ଶ୍ରୀ ବଡ଼ଦା। ନିଷ୍ଠୁର ନିୟତିର କରାଳ ଗତିରେ 1969 ମସିହା ଜାନୁଆରୀ 26 ତାରିଖରେ ଶେଷ ରାତ୍ରିରେ ଶ୍ରୀ ଶ୍ରୀ ଠାକୁର ଚାଲିଗଲେ ସେଇ ଅମର ଧାମକୁ। ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଛାଡ଼ି ବାହାରକୁ କେଉଁଠିକି ଯିବା ସମ୍ଭବ ନଥିଲା। ଆଶ ଶୈବ ସେ ଛାୟା ଭଳି ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗେ ସଙ୍ଗେ ରହୁଥିଲେ। ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସେବା ପରିଚର୍ଯା ଆଡ଼କୁ ଅତନ୍ତ୍ର ଦୃଷ୍ଟି ଥିଲା। ତେଣୁ ବ୍ୟକ୍ତିଗତ ସୁଖ ସମ୍ଭୋଗ ପାଇଁ ବା ଶାନ୍ତି କ୍ଳାନ୍ତି ଅପନୟନ ନିମନ୍ତେ ବିଶ୍ରାମ ପ୍ରୟୋଜନରେ ସେ କେବେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଛାଡ଼ି ଦୂରକୁ ଯିବା କଥା ଭାବି ପାରିନାହାନ୍ତି। ଭାବିବା ତ ଦୂରର କଥା, ସ୍ୱପ୍ନରେ ଚିନ୍ତା ବି କରିନାହାନ୍ତି। କୌଣସି ବିଶେଷ ପ୍ରୟୋଜନରେ ସେ ଟିକିଏ ବାହାରକୁ ଅର୍ଥାତ୍ କଲିକତାକୁ ଗଲେ ଶ୍ରୀ ଶ୍ରୀ ଠାକୁର ଅସ୍ଥିର ବ୍ୟସ୍ତ ହୋଇ ପଡ଼ୁଥିଲେ ତାଙ୍କର ଫେରିବାର ପଥକୁ ଚାହିଁ ଚାହିଁ। ବହୁ ବର୍ଷର ଶ୍ରୀ ଶ୍ରୀ ବଡ଼ମାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ଶ୍ରୀ ଶ୍ରୀ ବଡ଼ଦା ତା 10/5/1969 ମସିହା ଶନିବାର ସକାଳ 8ଟା ସମୟରେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ସଙ୍ଗରେ ଧରି ପୁରୀ ଶୁଭାଗମନ କରନ୍ତି। ସେତେବେଳେ ସେ ଅଶୌଚ ହେତୁ ସେଥର ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହୋଇନଥିଲା। ଚକ୍ରତୀର୍ଥ ରୋଡ଼ସ୍ଥ ସୁନାର ଗୌରାଙ୍ଗ ଆଶ୍ରମରେ ସମୁଦ୍ର ତଟସ୍ଥ ଭକ୍ତ ନିବାସରେ ଅବସ୍ଥାନ କରନ୍ତି। ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ବଡ଼ମାଙ୍କୁ ନେଇ ସମୁଦ୍ର କୂଳରେ ବୁଲାଇବାକୁ ସେଦିନ ନେଇଯାଆନ୍ତି। ସୁନାର ଗୌରାଙ୍ଗ ଗୌଡ଼ୀୟ ମଠର କିଛି ସନ୍ନ୍ୟାସୀ ତାଙ୍କ ପାଖକୁ ନିୟମିତ ଆସନ୍ତି ଆଉ ପ୍ରଣାମ କରି ବସନ୍ତି। ଅନେକ କିଛି ଆଲୋଚନା ମଧ୍ୟ କରନ୍ତି, ପ୍ରଶ୍ନ ବି କରନ୍ତି। ଦିନେ ଜଣେ ସନ୍ନ୍ୟାସୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଲେ, ଆଜ୍ଞା, ଏ ଜୀବନର ଉଦ୍ଦେଶ୍ୟ କ'ଣ? ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଇଷ୍ଟ ପ୍ରତିଷ୍ଠା। ଯିଏ ଯାହାର ଇଷ୍ଟ, ତାଙ୍କ ପ୍ରତିଷ୍ଠା ହିଁ ତାର ଜୀବନର ଉଦ୍ଦେଶ୍ୟ। ଇଷ୍ଟ ପ୍ରତିଷ୍ଠା ମାନେ ମୋ ଜୀବନରେ ଯିଏ ଚିରବାଞ୍ଛିତ, ସେ ଯାହା ଯାହା ନେଇ ସେ ହୋଇଛନ୍ତି, ଏହିଗୁଡ଼ିକୁ ନିଜ ଭିତରେ ପ୍ରତିଷ୍ଠା କରିବା। ଏହାର ଶେଷ ନାହିଁ। ଆଉ କରୁ କରୁ କେତେ ଜନ୍ମ ଲାଗିଯିବ ତାର ଇୟତା ନାହିଁ। ଆଉ ତାଙ୍କ ଦୟା ହେଲେ ଗୋଟିଏ ଜନ୍ମରେ ବି ସମ୍ଭବ ହୋଇପାରେ। କିନ୍ତୁ ମଜା କଥା କ'ଣ ଜାଣନ୍ତି? ଭକ୍ତ କେବେ ହେଲେ ସେ ହେବାକୁ ଚାହେଁ ନାହିଁ, ସର୍ବଦା ତାଙ୍କର ସେବକ ହୋଇ ରହିବାକୁ ଚାହେଁ, ଦାସ ହେବାକୁ ଚାହେଁ। ଏଇଥିରେ ତାର ଯେ କେତେ ଆନନ୍ଦ ତା କହିହେବ ନାହିଁ। ଏଇଥିରେ ତାର ହିଁ ଚିରାନନ୍ଦ। ସେ ବୁଝେ, ନିଜେ ଯଦି ଚିନି ହୋଇଯାଏ ତାହେଲେ ଆଉ ଚିନିର ସ୍ୱାଦ ମିଳିବ ନାହିଁ। ଶ୍ରୀ ଶ୍ରୀ ବଡ଼ ମାଙ୍କୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଥର ଶେଷ ଥର ପାଇଁ ସୁନାର ଗୌରାଙ୍ଗ ନିକଟସ୍ଥ ସମୁଦ୍ର ସୈକତକୁ ନେଇଯାଇଥିଲେ। ଗୋଟିଏ ଚେୟାରରେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ସମାସୀନା, ସମ୍ମୁଖରେ ତରଙ୍ଗାୟିତ ଭୂମା ବାରିଧି। ଭକ୍ତମାନେ ଅନେକ ତାଙ୍କୁ ଘେରି ବସିଥାନ୍ତି, କେହି କେହି ଠିଆ ହୋଇଥିଲେ। ସହସା ବହୁ ଦୂରରୁ ଗୋଟିଏ ଢେଉ ଆସି ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ଯୁଗଳକୁ ଧୌତ କରିଗଲା। ଏହା ଦେଖି ଶ୍ରୀ ଶ୍ରୀ ବଡ଼ମା ସେଠି ମୃଦୁ ହସିଲେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ମା, ମାଙ୍କର ବହୁ ଦିନର ସମୁଦ୍ର ଦେଖା ଇଚ୍ଛା ଆଜି ପୂର୍ଣ୍ଣ ହେଲା। ତା 21/5/1969 ମସିହା ବୁଧବାର ଦିନ ଦେଓଘର ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର ଏଇ ପୁରୀ ରହଣି କାଳ ମଧ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଚତୁର୍ଥ ବର୍ଷ ଡାକ୍ତରୀ ଛାତ୍ର ଶ୍ରୀ ବିନାୟକ ମହାପାତ୍ର ଦା ଓ ତାଙ୍କର ଦୁଇ ସାଥୀ ପ୍ରମୁଖ ଅତି ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। ପୁରୀ ଯିବା ରାସ୍ତାରେ ଦ୍ୱିପହରରେ ମେଦିନୀପୁର ଓ ବାରିପଦାରେ ରାତ୍ରିବାସ କରିଥିଲେ। ଯିବା ସମୟରେ ଶ୍ରୀ କାର୍ତ୍ତିକ ଚନ୍ଦ୍ର ସରକାରଙ୍କୁ କହିଥିଲେ, କେଉଁ ନଦୀ, ଗ୍ରାମ, ଇଲାକା, ସହର କେତେ କିଲୋମିଟର ପାର ହେଉଛି, ସେଗୁଡ଼ିକୁ ନୋଟ୍ କରି ରଖିବା ପାଇଁ। ଏଇ ଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କର ଅମୂଲ୍ୟ କଥା, ମୋ ଜୀବନରେ ଶ୍ରୀ ଶ୍ରୀ ବଡ଼ଦା। ତେବେ ବନ୍ଧୁମାନେ, ଆମେ ଖାଲି ସେମାନଙ୍କର କଥା ଶୁଣିଲେ ହେବ ନାହିଁ, ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ହେବ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ପୂରା କରିବାକୁ ହେବ। ତେବେ ଆସନ୍ତୁ ସମସ୍ତେ ମିଶି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା, ଇଷ୍ଟ ପ୍ରତିଷ୍ଠା ଦିଗରେ ନିଜକୁ ନିୟୋଜିତ କରିବା। ଏହା ହିଁ ଆମର ଜୀବନର ଲକ୍ଷ୍ୟ ହେଉ। ବନ୍ଧୁମାନେ, ଆଜିର ଏହି ବିଷୟଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ଏଇଠି ରହୁଛୁ, ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟ ଉପରେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।